ଜାତୀୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କର୍ଣ୍ଣାଟକ। 2024 ଗ୍ରାଣ୍ଡ ଫିନାଲେ ପୂର୍ବରୁ କର୍ଣ୍ଣାଟକ ମେଗା ବ୍ୟାଟଲ ଉପରେ ସମସ୍ତଙ୍କ ନଜର। ସମସ୍ତ 224ଟି ଆସନରେ ମେ 10 ତାରିଖରେ ଭୋଟ ଗ୍ରହଣ। 5 କୋଟି 30 ଲକ୍ଷ ମତଦାତାଙ୍କ ଆଙ୍ଗୁଠିରେ 2586 ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ। ନିର୍ବାଚନୀ ମଇଦାନରେ ହେଭିୱେଟ୍ଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଏଚ୍ଡି କୁମାରସ୍ୱାମୀ ଏବଂ ପିସିସି ସଭାପତି ଡିକେ ଶିବକୁମାର। 10ରୁ ଅଧିକ ଚର୍ଚ୍ଚିତ ଆସନ ଉପରେ ରହିଛି ନଜର। ମତଦାନକୁ ସୁରୁଖୁରୁରେ କରିବାକୁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କର୍ଣ୍ଣାଟକ ମେଗା ବ୍ୟାଟଲ, 224 ଆସନରେ 2586 ପ୍ରାର୍ଥୀ। ବିଜେପି, କଂଗ୍ରେସ, ଜେଡିଏସ୍ ତ୍ରିକୋଣୀୟ ଲଢ଼େଇ। 2024 ଗ୍ରାଣ୍ଡ ଫିନାଲେ ପୂର୍ବରୁ 2023 ସେମିଫାଇନାଲ। ମେ 10 ତାରିଖ କର୍ଣ୍ଣାଟକ ଭୋଟ। 224 ବିଧାନସଭା ଆସନରେ ଲଢ଼ିଛନ୍ତି 2586 ପ୍ରାର୍ଥୀ। ପୁରୁଷ ପ୍ରାର୍ଥୀ 2400 ହୋଇଥିବା ବେଳେ ମହିଳା ପ୍ରାର୍ଥୀ 186 ଜଣ ଅଛନ୍ତି। 93% ପୁରୁଷ ପ୍ରାର୍ଥୀ ହୋଇଥିବା ବେଳେ ମହିଳା ପ୍ରାର୍ଥୀ ମାତ୍ର 7%। 2586 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 5 କୋଟି 30 ଲକ୍ଷ ଭୋଟର। ଏଥିରେ ପୁରୁଷ ଭୋଟର 2 କୋଟି 70 ଲକ୍ଷ ଏବଂ ମହିଳା ଭୋଟର 2 କୋଟି 60 ଲକ୍ଷ। ମୋଟ ଭୋଟରଙ୍କ ମଧ୍ୟରୁ ପୁରୁଷ ମତଦାତା 50.3% ଏବଂ ମହିଳା ମତଦାତା 49.7%। ନବାଗତ ମତଦାତାଙ୍କ ସଂଖ୍ୟା 9,17,000। ମୋଟ ଭୋଟ ଗ୍ରହଣ କେନ୍ଦ୍ର 58,282। ସେଥିରୁ 1320 ପୋଲିଂ ସେଣ୍ଟର ମହିଳା କର୍ମଚାରୀଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଇଭିଏମ୍ରେ ଭୋଟ ଗ୍ରହଣ ହେଉଥିବା ବେଳେ ମତଦାନ ସୁରୁଖୁରୁରେ କରାଇବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। କର୍ଣ୍ଣାଟକ ନିର୍ବାଚନ ମଇଦାନରେ ଅଛନ୍ତି ଏକାଧିକ ହେଭିୱେଟ୍, ଜଣେ ମୁଖ୍ୟମନ୍ତ୍ରୀ ଏବଂ ତିନି ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ। ହାଇପ୍ରୋଫାଇଲ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟାର, ପିସିସି ସଭାପତି ଡି କେ ଶିବକୁମାର ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସବାଦି। ଗୁରୁତ୍ୱପୂର୍ଣ୍ଣ ସିଟ୍ଗୁଡ଼ିକ ମଧ୍ୟରେ ରହିଛି ସିଗାଉଁ, ବରୁଣା, ଶିକାରୀପୁରା, କନକପୁରା, ହୁବଲି, ଚନ୍ନାପାଟଣା ଏବଂ ରାମନଗର। ସିଗାଉଁର ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବାସବରାଜ ବୋମାଇ। ସେହି ଆସନରେ 2008, 2013 ଏବଂ 2018ରେ କ୍ରମାଗତ ବିଜୟ ହୋଇସାରିଥିବା ବେଳେ ଏଥର ମୁଖ୍ୟମନ୍ତ୍ରୀ ଥାଇ ପୁଣି ଥରେ ଲଢୁଛନ୍ତି। ଲିଙ୍ଗାୟତ ଲିଡର ବୋମାଇଙ୍କ ବିପକ୍ଷରେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ୟୁସୁଫ ସାବାରନଙ୍କୁ ପ୍ରାର୍ଥୀ କରିଛି। 2018ରେ କଂଗ୍ରେସ ପ୍ରାର୍ଥୀ ସୟଦ ଖାଦାରୀଙ୍କୁ 9000 ଭୋଟରେ ହରାଇଥିଲେ ବୋମାଇ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସିଟ୍ ବରୁଣା। ଏଠାରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରାମୈୟା। ସେ 2008 ଏବଂ 2013ରେ ଏହି ଆସନରୁ ବିଜୟ ହୋଇଥିବା ବେଳେ 2018ରେ ଏଠାରୁ ଲଢ଼ି ବିଧାନସଭାକୁ ନିର୍ବାଚିତ ହୋଇଥିଲେ ତାଙ୍କ ପୁଅ ୟତୀନ୍ଦ୍ର। 2018ରେ ବାଦାମୀରୁ ବିଧାୟକ ନିର୍ବାଚିତ ହୋଇଥିଲେ ସିଦ୍ଧରାମୈୟା। ଚଳିତ ନିର୍ବାଚନ ଶେଷ ନିର୍ବାଚନ ବୋଲି ଘୋଷଣା କରିଛନ୍ତି ସିଦ୍ଧରାମୈୟା। କଂଗ୍ରେସରୁ ମୁଖ୍ୟମନ୍ତ୍ରୀ ଆଶାୟୀ ବି ଅଛନ୍ତି। ଯଦିଓ ଦଳ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନି, ତେବେ ଶେଷ ନିର୍ବାଚନ କହି ଜନତାଙ୍କ ସମବେଦନା ହାତେଇବାକୁ ଉଦ୍ୟମ କରୁଛନ୍ତି ଭେଟେରାନ ଚିଫ୍। କଂଗ୍ରେସର ଅନ୍ୟତମ ଟଲ୍ ଫିଗର ହେଉଛନ୍ତି ଡିକେ ଶିବକୁମାର। ପିସିସି ସଭାପତି ଶିବକୁମାର ନିଜର ପାରମ୍ପରିକ କନକପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବେଙ୍ଗାଲୁରୁ ରୁରାଲ ଲୋକସଭା ଆସନ ଅଧୀନ ଆସୁଥିବା କନକପୁରାରୁ ଶିବକୁମାର 2008 ଏବଂ 2018ରେ ବଡ଼ ବ୍ୟବଧାନରେ ବିଜୟ ହୋଇଥିଲେ। ଭୋକାଲିଗା ଷ୍ଟ୍ରଙ୍ଗମ୍ୟାନ୍ ଶିବକୁମାରଙ୍କ ବିରୋଧରେ ଆର୍ ଅଶୋକଙ୍କୁ ପ୍ରାର୍ଥୀ କରିଛି ବିଜେପି। କର୍ଣ୍ଣାଟକର ରାଜନୈତିକ ଦୃଷ୍ଟିକୋଣରୁ ହଟସିଟ୍ ହେଉଛି ଚନ୍ନାପାଟଣା। ଏଠାରୁ ପ୍ରାର୍ଥୀ ହୋଇଛନ୍ତି ଜେଡିଏସ୍ ନେତା ତଥା ଦୁଇଥରର ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ଭୋକାଲିଗା କମ୍ୟୁନିଟିର ପ୍ରମୁଖ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ପୁଅ କୁମାରସ୍ୱାମୀ 2018ରୁ ଏଠାରୁ ବିଧାୟକ ଅଛନ୍ତି। 2018 ଭଳି 2023ରେ ବି କୁମାରସ୍ୱାମୀଙ୍କୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପି ପ୍ରାର୍ଥୀ ଯୋଗେଶ୍ୱର। କର୍ଣ୍ଣାଟକ ନିର୍ବାଚନରେ ଶିକାରୀପୁରା ବିଧାନସଭା ଆସନର ଗୁରୁତ୍ୱ ଅଧିକ। ଏହା ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଏସ୍ ୟେଦୁରପ୍ପାଙ୍କ ବିଧାନସଭା କ୍ଷେତ୍ର। ତେବେ ଏଥର ଶିକାରୀପୁରରୁ ପୁଅ ବିୱାଇ ବିଜେନ୍ଦ୍ରଙ୍କୁ ଲଢ଼ାଉଛନ୍ତି ୟେଦି। ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିସାରିଥିବା ୟେଦିଙ୍କର ଲିଙ୍ଗାୟତ ଭୋଟ ଉପରେ ରହିଛି ବେଶ ଦବଦବା, ଯାହାକୁ ଅସ୍ତ୍ର କରିଛି ବିଜେପି। ୟେଦିଙ୍କ ଉତ୍ତରାଧିକାରୀ ତଥା ଯୁବନେତା ହିସାବରେ ବିଜେନ୍ଦ୍ରଙ୍କ ମୁଖ୍ୟମନ୍ତ୍ରୀ ଆସନ ଉପରେ ରହିଛି ନଜର। ଚଳିତ ବିଧାନସଭା ନିର୍ବାଚନରେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ରହିଛି ରାମନଗର, ଯେଉଁଠାରେ ପ୍ରାର୍ଥୀ ହୋଇଛନ୍ତି ଦେବେଗୌଡ଼ା ପରିବାରର ତୃତୀୟ ପିଢ଼ି, ଦେବେଗୌଡ଼ାଙ୍କ ନାତି ତଥା କୁମାରସ୍ୱାମୀଙ୍କ ପୁଅ ନିଖିଲ କୁମାରସ୍ୱାମୀ। 2019 ଲୋକସଭା ଆସନରେ ପରାସ୍ତ ହୋଇଥିବା ନିଖିଲ ଏଥର ଗୌଡ଼ା ପରିବାର ଗଡ଼ରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେପଟେ ଚିକାମାଗାଲୁର, ଚିତ୍ରଦୁର୍ଗ, ଦେବନାଗିରି, ହୁବଲି ଧାରୱାଡ଼ ସେଣ୍ଟ୍ରାଲ, ଆଥାନି ଏବଂ ବେଲାରୀ ଆସନ ଉପରେ ରହିଛି ନଜର।
କର୍ଣ୍ଣାଟକ ନିର୍ବାଚନରେ ଲିଙ୍ଗାୟତ, ଭୋକାଲିଗା, ଓବିସି, ଏସ୍ସି, ଏସ୍ଟି ଏବଂ ମୁସଲିମ ଭୋଟ ଗୁରୁତ୍ୱପୂର୍ଣ୍ଣ। କର୍ଣ୍ଣାଟକରେ ଲିଙ୍ଗାୟତଙ୍କ ସଂଖ୍ୟା 17% ଥିବାବେଳେ ଭୋକାଲିଗା 15%, ଏସ୍ସି ଏସ୍ଟି 18% ଏବଂ ମୁସଲିମ ଜନସଂଖ୍ୟା 13%। ବ୍ରାହ୍ମଣ କମ୍ୟୁନିଟି ଜନସଂଖ୍ୟା ମାତ୍ର 3%। ସରକାର ଗଠନରେ ଜାତି, ସମୁଦାୟ ଏବଂ ସଂଖ୍ୟାଲଘୁଙ୍କ ସମର୍ଥନ ଗୁରୁତ୍ୱପୂର୍ଣ୍ଣ। ତେବେ କର୍ଣ୍ଣାଟକର ସବୁଠୁ ପ୍ରଭାବଶାଳୀ ସମୁଦାୟ ହେଉଛି ଲିଙ୍ଗାୟତ। 100ରୁ ଅଧିକ ଆସନରେ ଲିଙ୍ଗାୟତ କମ୍ୟୁନିଟିର ପ୍ରଭାବ ରହିଛି। 2018 ନିର୍ବାଚନରେ ଏହି କମ୍ୟୁନିଟିରୁ 54 ଜଣ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ବିଜେପିରୁ ଥିଲେ ସର୍ବାଧିକ 37 ଲିଙ୍ଗାୟତ ବିଧାୟକ। କର୍ଣ୍ଣାଟକରେ ଏଯାଏଁ 23 ଜଣ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 10 ଜଣ ଲିଙ୍ଗାୟତ ଶ୍ରେଣୀରୁ। 2023 କର୍ଣ୍ଣାଟକ ବିଧାନସଭା ନିର୍ବାଚନ ମଇଦାନରେ ଅଛନ୍ତି ତିନୋଟି ପ୍ରମୁଖ ରାଜନୈତିକ ଦଳ। ଶାସକ ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟରେ ହେଉଛି ତ୍ରିକୋଣୀୟ ଲଢ଼େଇ। 2024 ଲୋକସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଛି ବିଜେପି। ସେପଟେ ସରକାରୀ ବିରୋଧୀ ହାୱର ଫାଇଦା ନେବାକୁ ଆଶା ବାନ୍ଧିଛନ୍ତି ବିରୋଧୀ। 1985 ପରଠାରୁ ଦୀର୍ଘ 38 ବର୍ଷ ଧରି ପ୍ରତି ନିର୍ବାଚନରେ ବଦଳାଉଛି କ୍ଷମତା। 4 ଦଶନ୍ଧି ଧରି କୌଣସି ରାଜନୈତିକ ଦଳ କ୍ରମାଗତ ଦୁଇଥର ସରକାର ଗଠନ କରିନଥିବା ବେଳେ ଚଳିତ ନିର୍ବାଚନର ଜନମତ ଉପରେ ରହିଛି ସଭିଙ୍କ ନଜର। Bureau report, News 18 Odia.
ସମୟ ଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରାଜସ୍ଥାନରେ ସଚିନ ପାଇଲଟଙ୍କ ପ୍ରେସର ପଲିଟିକ୍ସ। ଆସନ୍ତା 11ରୁ ଜନସଂଘର୍ଷ ପଦଯାତ୍ରା କରିବେ ପାଇଲଟ। ଦୁର୍ନୀତିକୁ ଢାଲ କରି ଗେହଲଟକୁ ଟାର୍ଗେଟ, କହିଲେ କଂଗ୍ରେସକୁ କମଜୋର କରିବା ପାଇଁ ହେଉଛି ଷଡ଼ଯନ୍ତ୍ର। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.